ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍। ଆଜି ସ୍ପେଶାଲି ମୁଁ ଆପଣଙ୍କୁ ଯେଉଁ SSC ଜିଡ଼ିର ନର୍ମାଲାଇଜେସନ୍ ମାର୍କ ଆପଣ କେମିତି ଚେକ୍ କରିପାରିବେ, ପୁରା ଡିଟେଲ୍ସରେ ଜଣେଇଛି ଏଇ ଯେଉଁ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଚେକ୍ କରିନେବେ, କେତେ ମାର୍କ ପାଇଲେ। ଆପଣଙ୍କର ର ମାର୍କ ତ ଆପଣ ଜାଣିଥିବେ, ନର୍ମାଲାଇଜ୍ ଆପଣଙ୍କର କେତେ ମାର୍କ ବଢ଼ିଛି ଆପଣ ଏଇ ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିପାରିବେ। ତ ମୁଁ କେମିତି ଚେକ୍ କରିବେ ସେଇଟା ଦେଖିବା ପୂର୍ବରୁ କିଛି ପିଲାଙ୍କର ନର୍ମାଲାଇଜ୍ ମାର୍କ ଅଛି ମୋ ପାଖରେ, ମୁଁ ସେଇଟା ଫାଷ୍ଟ ଦେଖାଇ ଦେଉଛି, କେତେ ମାର୍କ ବଢ଼ୁଛି ଆପଣ ଦେଖିକି ଜାଣିପାରିବେ। ଦେଖିପାରୁଥିବେ, ଗୋଟେ କ୍ୟାଣ୍ଡିଡେଟ୍ର SC କ୍ୟାଟେଗୋରୀର ସେ, ଆଉ 67.50 ତା'ର ର ମାର୍କ ଥିଲା ଆଉ ନର୍ମାଲାଇଜ୍ 71 ହେଇଯାଇଛି ନର୍ମାଲାଇଜେସନ୍ ମାର୍କ ପରେ। ତ ପାଖାପାଖି ଏଇଠି କେତେ ମାର୍କ ବଢ଼ିଛି ତା'ର? ପାଖାପାଖି ଦେଖିବାକୁ ଗଲେ ଏଇଠି 4 ମାର୍କ ବଢ଼ିଛି ତା'ର। ଠିକ୍ ଅଛି। ଆଉ ଗୋଟେ କ୍ୟାଣ୍ଡିଡେଟ୍ରୁ ମୁଁ ଦେଖୁଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ସେ SC କ୍ୟାଟେଗୋରୀର ହିଁ, ତାର ମାର୍କ ଅଛି ଦେଖିପାରୁଥିବେ କେତେ? 36.75। ଆଉ ନର୍ମାଲାଇଜ୍ ପରେ ମାର୍କ ଦେଖିପାରୁଥିବେ ଆପଣ 46। ତ ଏଇଠି 10 ମାର୍କର ନର୍ମାଲାଇଜେସନ୍ ମାର୍କ ବଢ଼ିଛି, 10 ମାର୍କର। ତ ଯଦି ଏଇ ଯେଉଁ ସିଫ୍ଟରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିବେ, ଯଦି ତାଙ୍କର 20 ଥିବ କହିଲେ 10 ମାର୍କ ହେଲେ ଭାବି ଦିଅନ୍ତୁ 30କୁ ପଳେଇ ଆସିବେ ସେମାନେ। ଆଉ ଗୋଟେ କ୍ୟାଣ୍ଡିଡେଟ୍ର ଅଛି, ତାଙ୍କର ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, OBC କ୍ୟାଟେଗୋରୀର 76 ତାର ର ମାର୍କ ଥିଲା ଆଉ ନର୍ମାଲାଇଜ୍ ପରେ ମାର୍କ ହେଇଛି 83। ତ ଏଇଠି ପାଖାପାଖି 7 ମାର୍କ ନର୍ମାଲାଇଜ୍ରେ ମିଳିଛି। ତ ଆପଣଙ୍କୁ ବି ଏମିତି ମାର୍କ ମିଳିବ। ତ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖିଲେ ତ, ମ୍ୟାକ୍ସିମମ୍ 10 ମାର୍କ ନର୍ମାଲାଇଜେସନ୍ ବଢ଼ିଛି, ଆପଣଙ୍କର ବି ବଢ଼ିବ, ଡରନ୍ତୁନି। ଯଦି 20 ଅଛି, 10 ମାର୍କ ବଢ଼ିଲେ ଆପଣଙ୍କର କେତେ ହେଇଯାଉଛି? 30। ଆଉ 30 ହେଲେ ଟିକେ ଚାନ୍ସେସ୍ ଟିକେ ରହୁଛି ବି, ଆଟଲିଷ୍ଟ ହେଇପାରେ ମେ ବି କହିକି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଏଇଠି ସମସ୍ତଙ୍କୁ, ସେଇଟା ଗୋଟେ ଫେକ୍ ୱେବସାଇଟ୍ରେ ଚେକ୍ କରାହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ସେଇ ଯେଉଁ ଫେକ୍ ୱେବସାଇଟ୍ରେ ଏଗୁଡ଼ାକ କେବେ ଚେକ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଆପଣଙ୍କର ପୁରା ପ୍ରପର୍ ଡାଟା ଦେଉଛନ୍ତି ସେଇଠି, ସେ ଡାଟାକୁ ସେ ରିସିଭ୍ କରିକି ରଖି ନେଉଛି। ତା ସହିତ ଯେଉଁ ୱେବସାଇଟ୍କୁ ଆପଣ କଣ୍ଟିନ୍ୟୁଅସଲି ଭିଜିଟ୍ କରୁଛନ୍ତି, ଯେମିତି କଣ୍ଟିନ୍ୟୁଅସଲି ଭିଜିଟ୍ କରୁଛନ୍ତି, ସେ ୱେରେ ପୁରା ପଇସାଟା ଇନକମ୍ କରୁଛି, ମାନେ ତା'ର ଇନକମ୍ଟା ଅର୍ନ ହେଉଛି। ଆପଣ ଯେତେ ଭିଜିଟ୍ କରୁଛନ୍ତି, ତା'ର ଇନକମ୍ ସେତେ ବଢ଼ି ଚାଲିଛି। ତାପରେ ମେନ୍ କଥା ରହିଯାଉଛି, ଆପଣଙ୍କର ପୁରା ଡାଟାଟା ବି ସେ ରଖି ନେଉଛି। ଆଉ ସେଇଟା ଗୋଟେ ଫେକ୍ ୱେବସାଇଟ୍ ଗୁଡ଼ାକ ହିଁ ସେମିତି ଏକ୍ଜାମ୍ ଟାଇମ୍ ମାନଙ୍କରେ ଏମିତି ବାହାର କରିଦିଅନ୍ତି ସେମାନେ, ତାଙ୍କର କାମ ହିଁ ସେୟା। ତ ଆପଣ ଅଫିସିଆଲ ୱେବସାଇଟ୍ରେ ଯେବେ ବାହାରିବ ସେ ଦିନକୁ ହିଁ ୱେଟ୍ କରିଥାନ୍ତୁ। ଆଉ ମୁଁ କହୁଛି, ଫିଜିକାଲ ଆପଣଙ୍କର ଯେଉଁ କଟଅଫ୍ ଆସିବ, ଫିଜିକାଲର ଯେଉଁ କଟଅଫ୍ ଆସିବ, ତାପରେ ଅଲ୍ ଇଣ୍ଡିଆର ପୁରା ଫିଜିକାଲ ପାଇଁ କେତେ ପିଲା ସିଲେକ୍ଟେଡ଼ ହେଇଛନ୍ତି, ସିଲେକ୍ଟେଡ଼ ପୁରା ଆପଣଙ୍କର ପୁରା ଲିଷ୍ଟ ଆସିବ। ଓଡ଼ିଶାର ଯେତେ ପିଲା ସିଲେକ୍ଟେଡ଼ ହେଇଛନ୍ତି, ଅଲ୍ ଇଣ୍ଡିଆର କେତେ ପିଲା ସିଲେକ୍ଟେଡ଼ ହେଇଛନ୍ତି, ଗୋଟେ PDF ଆସିବ। ଆପଣ ଜାଣିଯିବେ, ଆପଣଙ୍କର ନେମ୍, ରୋଲ୍ ନମ୍ବର ସେଇଠି ଥିବ, ଜାଣିଯିବେ ନାଇଁ ମୋର ଫିଜିକାଲରେ ନାଁ ଅଛି କହିକି। ତାର 15 ନା 20 ଦିନ ପରେ, 15ରୁ 20 ଡେଜ୍ ପରେ ଆପଣଙ୍କର ର ମାର୍କ, ତାପରେ ଆପଣଙ୍କର ନର୍ମାଲାଇଜ୍ ମାର୍କ ଆପଣ ଚେକ୍ କରିପାରିବେ। ସେଇଟା ଅଫିସିଆଲ ୱେବସାଇଟ୍ରେ ହିଁ ଦିଆଯିବ। ଆପଣଙ୍କର ର ମାର୍କ ଆଉ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ, ଆପଣଙ୍କର ଫିଜିକାଲର ଯେଉଁ କଟଅଫ୍ ଆସିବ ତାର ମାନେ ଭାବି ଦିଅନ୍ତୁ 10 to 15 to 20 days ଭିତରେ ଆପଣଙ୍କର ର ମାର୍କ ଆଉ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ପଳେଇ ଆସିବ। ତ ମୁଁ ରିକ୍ୱେଷ୍ଟ କରୁଛି କି ଫେକ୍ ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁନି। ଆପଣ ଆପଣଙ୍କର ସବୁ ଡାଟା ଦେଇ ଦେଉଛନ୍ତି, ଆପଣଙ୍କର ସେ ଡାଟା ସବୁ ରଖିଦେଉଛି ସିଏ, ତାପରେ କଣ୍ଟିନ୍ୟୁଅସଲି ଆପଣ ଭିଜିଟ୍ କରୁଛନ୍ତି। ତ ସେଗୁଡ଼ାକ କିଛି କରନ୍ତୁନି। ଫାଇନାଲି ଆସିବ, ଏତେ ମାନେ ୱରିଡ଼ ହୁଅନ୍ତୁନି। ଫାଇନାଲି ଆସିବ, ମାର୍କ ବଢ଼ିବ ହିଁ ସିଓର, ଡରନ୍ତୁନି। କ'ଣ ପାଇଁ କି କୋଶ୍ଚିନ୍ ଲେବୁଲ୍ ପ୍ରାୟ ହାଇ ହିଁ ରହିଥିଲା, ତ ମାର୍କ ବଢ଼ିବ ହିଁ, ଡରନ୍ତୁନି। ଯେଉଁଦିନ ଅଫିସିଆଲ ୱେବସାଇଟ୍ରେ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଏ ଭିଡ଼ିଓ ବନାଇବାର ମୋର ମେନ୍ ମୋଟିଭ୍ ଏହା ଥିଲା କି ରାଇଟ୍ ଇନଫର୍ମେସନ୍ଟା ଆପଣମାନଙ୍କୁ ଦେବା ପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆପଣଙ୍କମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.